ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମଙ୍କୁ ଆଜି ବି ମିଳିଲାନି ଜାମିନ। ପୁଣି ଥରେ ଚିଦମ୍ବରମଙ୍କ ଜାମିନ ଆବେଦନକୁ ଖାରଜ କଲେ ସିବିଆଇର ସ୍ୱତନ୍ତ୍ର କୋର୍ଟ। ଏହା ସହିତ ଆଉ ଗୋଟିଏ ଦିନ ଅଧିକ ସିବିଆଇ ହେଫାଜତରେ ରହିବା ପାଇଁ ଚିଦମ୍ବରମଙ୍କୁ ପଠାଇ ଦେଇଛନ୍ତି କୋର୍ଟ ଏବଂ ଆସନ୍ତାକାଲି ଅପରାହ୍ନ 3:30ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରିବାକୁ ଧାର୍ଯ୍ୟ କରିଛନ୍ତି କୋର୍ଟ। ଚିଦମ୍ବରମଙ୍କ ପକ୍ଷରୁ ଆଇନଜୀବୀ କପିଲ ସିବ୍ବଲ ଜାମିନ ଆବେଦନ କରିଥିଲେ। ତେବେ ଚିଦମ୍ବରମ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ସାକ୍ଷୀଙ୍କୁ ପ୍ରଭାବିତ କରିବାକୁ ଆଶଙ୍କା ଥିବା ଦର୍ଶାଇ ଜାମିନ ନ ଦେବାକୁ କୋର୍ଟରେ ଅପିଲ କରିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଅଗଷ୍ଟ 21 ତାରିଖରୁ ଚିଦମ୍ବରମଙ୍କୁ ଗିରଫ କରିଛି ସିବିଆଇ। ସେବେଠାରୁ ଚିଦମ୍ବରମଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ସିବିଆଇ। ଆଜି ଚିଦମ୍ବରମଙ୍କ ରିମାଣ୍ଡ ଅବଧି ଶେଷ ହୋଇଥିଲା, ତେଣୁ ତାଙ୍କୁ ଆଜି ଜାମିନ ମିଳିଯିବ ବୋଲି ଚର୍ଚ୍ଚା ହେଉଥିଲା।